କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଲଙ୍କେଶ୍ଵରୀ ମନ୍ଦିର ଭିତରେ ବାବା ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଚାଲିଛି। ଆସନ୍ତୁ ଦେଖିବା, ଭକ୍ତଗଣ ଉପସ୍ଥିତ ଅଛନ୍ତି, କର୍ତ୍ତା ମଧ୍ୟ ହୋମଯଜ୍ଞରେ ଅଛନ୍ତି, ପୂଜାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିବା। ଦାରୁମାନଙ୍କୁ ଏ କୁଣ୍ଡା ଭିତରେ ପୋତା ହୋଇଛି, ପ୍ରାଣ ପ୍ରତିଷ୍ଠା ହେବ। ହୋମଯଜ୍ଞ ଚାଲିଛି, କର୍ତ୍ତା ହୋମରେ ବସିଛନ୍ତି, ଚଣ୍ଡୀପାଠ ମଧ୍ୟ ଚାଲିଛି।
ଈଶ୍ୱରୀ ସର୍ବଭୂତାନାं ତ୍ୱାମିହ ପାୱେ ଶ୍ରିୟं ତିଷ୍ଠତେ ଲକ୍ଷ୍ମୀ ଅହୋରାତ୍ରେ ପାର୍ଥନକ୍ଷତ୍ରାଣि ଲୋକମସ୍ୱାଦಂ ଇଷ୍ଟଂ।
ବିଗ୍ରହ ମାନକେ ସବୁ ଧାନ ଭିତରେ ତୋପା ହେଇଛି, ତାର ଗୋଟେ ନିଜ।
ଆଜ୍ଞା ନମସ୍କାର, ବିଶ୍ୱନାଥ ମହାରଣା, ଅସୁରଗଡ଼। ମୁଁ ଗୋଟେ ମହାରଣା ଆଜ୍ଞା। ଏ ମନ୍ଦିର ତୋଳିଛି ମୁଁ। ଆଜି ରତ୍ନମୁଦ ଅଛି ଆଜ୍ଞା।
ମୋ ନାଁ ଅଶ୍ୱିନ କୁମାର ପଣ୍ଡା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବର ପୂଜକ। ଆଜି ଶିବଙ୍କର ଆଜି ଦ୍ୱିତୀୟ ଦିନ। ଆମର ନର୍ମଦା ଦୁଆ ଆମର ଲିଙ୍ଗ ଆଉ ପାର୍ଶ୍ୱ ଦେବତା ଅଣା ହେଇଛି ଆଉ ଏଠି ପ୍ରତିଷ୍ଠା ହେବ।
ପଣ୍ଡିତ କୈଳାସ ଚନ୍ଦ୍ର ପାଣିଗ୍ରାହୀ, ଧର୍ମାଧ୍ୟକ୍ଷ, କଳାହାଣ୍ଡି। ଆଉ ଆଜିର ଯେନ୍ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଶିବାଳୟର ପ୍ରତିଷ୍ଠା ହଉଛେ, ସେନ ମୁଇଁ ବ୍ରହ୍ମାବରଣ ହିସାବରେ ବରଣ ହେଇଛେ। ବ୍ରହ୍ମାଙ୍କର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ବରୁଣମାନଙ୍କର ଉପରେ ସେ ମୁଖ୍ୟରେ ଥିସନ୍ ଏବଂ ଯେନ୍ ଆବଶ୍ୟକ ବିଧିବିଧାନର ପରିଚାଳନାର ମାର୍ଗଦର୍ଶକ ହିସାବରେ ସେ କାର୍ଯ୍ୟ କରସନ୍। ଏଇଟା ହେଲା ବ୍ରହ୍ମାଙ୍କର ଭୂମିକା। ସେଥିରେ ଆଚାର୍ଯ୍ୟଙ୍କର ସେ ଆଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ, ରୁଦ୍ରାଧ୍ୟାୟ, ସ୍ୱସ୍ତିବାଚକ, ବିନାୟକ, ଏଇଭଳି 7 ଜଣ ବରୁଣ ଏଠାନେ ବରୁଣ କରାହେଇଛେ। ଆଉ ଏଇଟା ପ୍ରାୟ ସାମୂହିକ ସମ୍ପତ୍ତିର ସାମୂହିକ ଉଦ୍ୟୋଗରେ ମନ୍ଦିରରେ ଠିଆ ହେଇଛେ, ଯେନ୍ଟାକି ନୀଳକଣ୍ଠ ମହାଦେବଙ୍କର ନାମରେ ନାମିତ ହେଇଛେ। ଲଙ୍କେଶ୍ୱରୀ କ୍ୟାମ୍ପସ୍ ଭିତରେ ଥିବାରୁ ସାଧାରଣତଃ ଲଙ୍କେଶ୍ୱରୀ ପୂଜାରୀର ଅଣ୍ଡରରେ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ପୂଜା ପାଠ ଇତ୍ୟାଦି ତାଙ୍କର ସେ ବୁଝିବେ ସେ।